ଆଜି ବି ମାନବିକତା ବଞ୍ଚି ରହିଛି। କହିବାର ଉକ୍ତିଟି ହେଲା, ସମ୍ପୂର୍ଣ୍ଣ ବିଷୟଟିକୁ ଦେଖିଲେ ଆପଣ ଜାଣିପାରିବେ। ସରପଞ୍ଚ ହେବ ତ ଏମିତି, ଏକଥା ଆମେ କହୁନୁ, ଶହ ଶହ ଗାଁ ଲୋକଙ୍କ ମୁହଁରେ ଏଇ ଗୋଟିଏ କଥା। ଗରିବ ବୃଦ୍ଧବୃଦ୍ଧାଙ୍କ ପାଇଁ ଗାଁ ମୁଖିଆ ସାଜିଛନ୍ତି ସାକ୍ଷାତ ଦେବତାଙ୍କ ସହ ଅନ୍ନଦାତା। କଳାହାଣ୍ଡି ଜିଲ୍ଲା ଏମରାମପୁର ବ୍ଲକ ଘଣକମାଲ ପଞ୍ଚାୟତର ସରପଞ୍ଚ କାମଦେବ ସାହୁ ପଞ୍ଚାୟତକୁ ମାସିକ ଭତ୍ତା ନେବାକୁ ଆସୁଥିବା ବୃଦ୍ଧା ମା ମାଉସୀଙ୍କ ପାଇଁ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରି ଆଶୀର୍ବାଦ ସାଉଁଟିଛନ୍ତି କାମଦେବ ସାହୁ।
ବୟସ୍କ ଲୋକମାନକେ କି ଯେନ୍ ଭାତା ଫାତା ଯେନ୍ ଦଉଛେ ସରକାର, ଏଇଟା ଭଲ୍ କରିଛେ। କିନ୍ତୁ ସେ ସଙ୍ଗେ ଆଜି ଖୁସିରୁ ଅଧିକ ଖୁସି ବନେଇ ଦେଇଛେ ଯେ ଆମକେ ଯେନ୍ ଇନେ ଯେନ୍ 4 କିଲୋ, 5 କିଲୋମିଟର, 7 କିଲୋମିଟର ନୁ ଆଉଛୁଁ, ଆଜି ଇ ଯେନ୍ ବୁଢ଼ା ବୁଢ଼ୀ ମାନକେ ଆମକେ ଇନେ ଯେନ୍ ଆମକେ ଭୁକେ ନାଇଁ ରଖିକି ଯେନ୍ ଖାଇବାର ସୁବିଧାଟେ କରିଦେଇଛେ, ଆମେ ଟିକେ ସୁସ୍ଥ ସବଳରେ ଯାଇ ଆସି ପାରୁଛୁ ଶାନ୍ତିରେ।
ଭତ୍ତା ଲଗାବାର ଲାଗି ଆସିଛୁଁ ଆରୁ ସରପଞ୍ଚ ଇନେ ଖାନା ପିନା ଦଉଛେ, ଭଲ୍ କରୁଛେ।
ଖରା ବର୍ଷାରେ 5ରୁ 7 କିଲୋମିଟର ଦୂର ପଞ୍ଚାୟତ ଅଫିସକୁ ଧାଇଁ ଆସିଥାନ୍ତି ବୃଦ୍ଧବୃଦ୍ଧାମାନେ।
ଆମ ମୋ ଘର ଇନୁ 5 କିଲୋମିଟର ଆମ ଗାଁ।
ସାର୍।
ହଁ, ତ ଆମ ସରକାରର ଯୋଜନାକେ ନେଇକିରି ଆମ ସରପଞ୍ଚ ଯେନ୍ଟା କରିଛେ, ଏଇଟା ଆମର ଲାଗି ବହୁତ ଖୁସି ଲାଗୁଛେ।
ଭୋକ ଉପାସରେ ଧାଡ଼ି ବାନ୍ଧି ଟଙ୍କା ପାଇଁ ଅପେକ୍ଷା କରି ବସିବାକୁ ପଡ଼ିଥାଏ ଏମାନଙ୍କୁ। ଏହାକୁ ଦୃଷ୍ଟିରେ ରଖି ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରାଇ ଅସହାୟଙ୍କ ପ୍ରିୟ ଭୋଜନର ପାତ୍ର ହୋଇପାରିଛନ୍ତି କାମଦେବ ସାହୁ।
ନା ରତନ ମାଝୀ, ଗ୍ରାମ ଆମ୍ବଗାଁ, ପଞ୍ଚାୟତ ପଣକାମାଲ, ପୋଷ୍ଟ ରାମପୁର।
ଆଜ୍ଞା।
ମୁଇଁ ହଉଛେ ଗୋଟେ ହ୍ୟାଣ୍ଡିକ୍ୟାପ୍। ସରକାର ଅନୁଦାନ ଏଇଟା ଇନକେ ପ୍ରତି ମାସେ ଆଇସୁଁ। ଯେନ୍ ମାସେ ଯେନ୍ତା ଟିକେ ଲେଟ୍ ହେଇଗଲେ ଆମମାନେ ବୁଢ଼ା ବୁଢ଼ୀ ହ୍ୟାଣ୍ଡିକ୍ୟାପ୍ ମାନେ ଭୋଗେଶ୍ୱର ବହୁତ ଗୁଡ଼ିଏ ଅସୁବିଧା ହଉଥିଲା। କିନ୍ତୁ ଆଜି ଯେନ୍ ଶାନ୍ତି ମିଳିଛେ, ଏଇଟା ଭଲ ଜିନିଷ।
ଆଉ ସରପଞ୍ଚଙ୍କୁ ଆମ ପ୍ରତିନିଧି ସରୋଜ ସାହୁ ଏ ବିଷୟରେ ପଚାରିବାରୁ କାମଦେବଙ୍କ ଉତ୍ତର ଥିଲା, ଖାଲି ମୁଁ କାହିଁକି, ସବୁ ପଞ୍ଚାୟତ ଅଫିସରେ ଏଭଳି ଯୋଜନା କାର୍ଯ୍ୟକାରୀ ହେଉ, ସେ ଆଶା ରଖିଛନ୍ତି।
ନାଇଁ, ଦେଖନ୍ତୁ, ଆମର ପ୍ରତ୍ୟେକ ମାସରେ 15 ତାରିଖରେ ପେନସନ୍ ଭତ୍ତା ଦିଆଯାଉଛି। ବହୁତ ଦୂର ଦୂରାନ୍ତରୁ ଲୋକ ଆଉଛନ୍, ଭୋକରେ ଲାଗି ସେମାନେ ପୁରା ଡହକ ବିକଳ ହଉଛନ୍। ଆମେ ଚିନ୍ତା କଲୁ ଯେ ଆମର ପଞ୍ଚାୟତରେ ଆମ ଗ୍ରାମ ପଞ୍ଚାୟତର କର୍ମକର୍ତ୍ତା ସମସ୍ତେ ମିଶିକରି ଗୋଟେ ଆଲୋଚନା କଲୁ ଯେ ଏଇଟା ଯଦି ଭୋଜନର ବ୍ୟବସ୍ଥା କରାଗଲା, ସରକାର ଭତ୍ତା ପଇସା ଦଉଛି ଗରିବ ଲୋକ, ବୁଢ଼ା ବୟସ୍କ ଲୋକମାନେ କିଛି ତାଙ୍କର ମେଡ଼ିସିନ ପତ୍ର କିଣିବାର ଲାଗି। ତ ସେମାନେ ଯେତେବେଳେ ଆମ ଗ୍ରାମ ପଞ୍ଚାୟତକୁ ଆସୁଛନ୍, ସେମାନଙ୍କୁ ବି ମାସକେ ଥରେ ଭୋଜନର ବ୍ୟବସ୍ଥା କରିବା କଥା। ଆଉ ସବୁ ଜିପିରେ କଲେ ସବୁ ଜିପିର ଲୋକମାନେ ସେ ଭୋଜନ କରିକି ଗଲା ବେଳକେ ସେ ଆରାମସେ ଘରକେ ପହଞ୍ଚି ପାରିବେ, ଯେତିକି ଲେଟ୍ ହେଲେ ବି ଅସୁବିଧା ନାହିଁ। ତେଣୁକରି ସରକାରকে ଆମେ ଚାହୁଁଛୁ ଯେ ବୟସ୍କ ବୃଦ୍ଧମାନଙ୍କର ପାଇଁ ଭୋଜନର ବ୍ୟବସ୍ଥା ସବୁ ଗ୍ରାମ ପଞ୍ଚାୟତ କରାଯାଉ।
କଳାହାଣ୍ଡିରୁ ସରୋଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।